ଗୋଟେ ପୁଅକୁ ମାନେ ଖର୍ଚ୍ଚ କରି କରି ହରେଇ ସାରିଲୁ, ପୁଣି ଏଇ ପୁଅକୁ ଆଜି ଆଣିଲୁ। ବର୍ତ୍ତମାନ ଆମେ ଶାରୀରିକ ମାନସିକ ସବୁ ଅକ୍ଷମ ହେଇ ପଡ଼ିଲୁଣୁ, ଆଉ ସମ୍ବଳ ନାହିଁ ଯେ କାରଣ ବିକଳ୍ପ ରାସ୍ତା କେବଳ ଆତ୍ମହତ୍ୟା, ଆଉ କିଛି ନାହିଁ ଆମ ପାଇଁ। କାନି ପତେଇ ସରକାର ପାଖରେ ଭିକ ମାଗୁଛି। ମାସକୁ ବି ପିଲାମାନଙ୍କର 20-25 ହଜାର ଯେଉଁ ଖର୍ଚ୍ଚ ହେଉଛି, ସେଇ ସରକାର ସେଇଟା ଗ୍ରହଣ କରି ଦିଅନ୍ତୁ। ତା ବାଦେ ମେଡ଼ିସିନଟା ଯେଉଁ 28 କୋଟିର ମେଡ଼ିସିନଟା ଆଣିକି ପିଲାଙ୍କୁ ଦିଅନ୍ତୁ। ଗୋଟେ ପୁଅ ପାଇଁ ମୁଁ ମାଗୁନି, ଅଲ୍ ଓଡ଼ିଶାର DMD ଛୁଆମାନଙ୍କ ପାଇଁ ମୁଁ କାନି ପତେଇ ସରକାର ପାଖରେ ଭିକ ମାଗୁଛି ଯେ ଛୁଆମାନଙ୍କୁ ବଞ୍ଚେଇ ଦିଅନ୍ତୁ।
ମୋ ନାଁ ଆର୍ଯ୍ୟମଲ୍ଲନ ପାତ୍ର। ମୋ ନାଁ ଆର୍ଯ୍ୟମଲ୍ଲନ ପାତ୍ର। ମୁଁ ପଢ଼ୁଛି 5 କ୍ଲାସ୍। କ'ଣ କରିବା? ପାଠ ପଢ଼ିବା, ଚିତ୍ର କରିବା, IAS officer. IAS officer ହେବି, ଦେଶ ରକ୍ଷା କରିବି।
ବର୍ତ୍ତମାନ କେମିତି ଲାଗୁଛି? କ'ଣ ହେଇଛି ଦେହ?
ଚାଲିପାରୁନି।
ପୁଅର DMD ରୋଗ ହେଇଛି, ଡିସେନ୍ ମସ୍କୁଲାର ଡିଷ୍ଟ୍ରଫି। ସେ ରୋଗ ହେଲେ 8 ବର୍ଷ ଯାଏଁ ନର୍ମାଲ ଚାଲ ବୁଲ ସବୁ ପ୍ରକାର ଭଲ। 8 ବର୍ଷ ପରେ ଗୋଇଠି ଟେକି ହେଇଯିବ, ଗୋଡ଼ ଟେକି ହେଇଯିବ, ଟିପରେ ଚାଲିବେ। ଟିପରେ ଚାଲିଲେ ପେଟଟା ଆଗକୁ ବାହାରି ପଡ଼ିବ, ପଛପଟ ଖାଲ ହେଇଯିବ। ତାପରେ ତଳୁ ଉଠିଲା ବେଳକୁ ହାତ ଭରା ଦେଇକି ଉଠିବେ, ଭିଡ଼ି ମୋଡ଼ି ହେଇକି ଭରା ଦେଇକି। ତାପରେ ହେଇ ଷ୍ଟେଜ୍ ତାର ଗତି କରିସାରିଲାଣି, ସେ ବର୍ତ୍ତମାନ ହ୍ୱିଲ୍ ଚେୟାରକୁ ଆସିଲାଣି ହେରି। ସରକାରଙ୍କ ପାଖକୁ ଆମେ ଅଭିଯୋଗ ନେଇକି ଆସିଥିଲୁ ଯେ ପିଲାକୁ ଔଷଧ ଦିଅ, ଜୀବନ ବଞ୍ଚାଅ। ଆଉ ୟାର ସଫଳ ଚିକିତ୍ସା, ଉତ୍ତମ ଚିକିତ୍ସା ତ ଆମ ଓଡ଼ିଶାରେ ନାହିଁ କି ଭାରତରେ ନାହିଁ। ଯେଉଁଟା ଅଛି ଆମେରିକା, ଲଣ୍ଡନ, ଯେଉଁଟା ମିଶିକି ବାହାରିଛି 28 କୋଟି, ସେଇଟାକୁ ଆମେ ଚାହୁଁଛୁ ଯେ ଆମ ଭାରତକୁ ଆସୁ, ଓଡ଼ିଶାକୁ ଆସୁ। ଆମ ଓଡ଼ିଶାର ପିଲାମାନେ, DMD ପିଲା ଯେତେକ ଅଛନ୍ତି ସମସ୍ତେ ଉପକୃତ ହୁଅନ୍ତୁ, ଭଲ ହେଇଯାଆନ୍ତୁ, ସମସ୍ତଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ ସରକାର। ଏହା ଦାବି ନେଇକି ଆସିଥିଲୁ। ସରକାର ତ ଶୁଣିଲେ କି ନ ଶୁଣିଲେ ସେଇଟା ପର କଥା। ସିଏ ରଖିଦେଲେ, ଯେଉଁ ଆପ୍ଲିକେସନ୍ ଦେଲେ ସେଇଟା ରଖିଦେଲେ, ସେତିକି ଯାହା ଆମେ କରିବୁ ଶୁଣିବୁ ଏତିକି, ଆଉ କିଛି ନାହିଁ। ଆମେ ଚାହୁଁଛୁ ଯେ ଏ ପିଲା ଯେତେବେଳେ ଇଞ୍ଜେକ୍ସନ୍, ଜୀବନ ପ୍ରତି ଭୟ, ପ୍ରତି ମୁହୂର୍ତ୍ତରେ ଭୟ, କେତେବେଳେ କ'ଣ ହେଇଯିବ, ହାର୍ଟ ଚୋକ୍ ହେଇଯିବ କହିହେବନି। ତେଣୁ ସେଇଟାକୁ ମେଣ୍ଟେନ୍ କରିବା ପାଇଁ, ଆମର ରୋଗଟାକୁ ସ୍ଲୋ କରିବା ପାଇଁ ଡେଫ୍ଲାଜାକଟ ମେଡ଼ିସିନ ଗୋଟେ ଖାଉଛନ୍ତି। ଆଉ ଭ୍ୟାକ୍ସିନ୍ ବର୍ଷକୁ ବର୍ଷ ଦିଆହେଉଛି, 5000 ଲେଖେ ଭ୍ୟାକ୍ସିନ୍ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି। ଥଣ୍ଡା କାଶ ପେଲି ହେବେନି ସେଇଥିପାଇଁ ଦିଆହେଉଛି। ସେଇଗୁଡ଼ା ଯଦି ତାକୁ ଦିଆ ହେଇକି 17-18 ବର୍ଷ ମେଣ୍ଟେନ୍ କରି ପିଲା ଏମିତିକି 30 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। 30 ଭିତରେ ବର୍ଷ ଭିତରେ କାଳେ ଯଦି ଆମ ଭାରତ ସରକାର ରିସର୍ଚ୍ଚ କରିକି ବୈଜ୍ଞାନିକମାନେ ଯଦି ବି ବାହାର କରିପାରନ୍ତି, ଗବେଷଣା କରିକି ମେଡ଼ିସିନଟାକୁ ବାହାର କରିପାରନ୍ତି, ଆମେରିକା ଲଣ୍ଡନ ଯେଉଁଟା ବାହାର କରୁଛନ୍ତି, ଯଦି କରୋନା ପାଇଁକା ଭାରତ ସରକାର ବାହାର କରିପାରିଲା, କାହିଁ ଏଇ ରୋଗ ପାଇଁ କାହିଁ ନ ବାହାର କରିପାରିବ? ସେଇ ଆଶାରେ ଆମେ ଜୀବନଟାକୁ ସେମାନଙ୍କର ଅଧିକ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖୁଛୁ। ସେଇ ଭିତରେ କାଳେ ବାହାରି ପଡ଼ିଲେ ଆମ ପିଲା ଉପକୃତ ହେଇଯିବ, ଭଲ ହେଇଯିବ। ବଡ଼ ପୁଅ ଏଇ ରୋଗରେ ପୀଡ଼ିତ ଥିଲା, 18 ବର୍ଷ ସେ ଚାଲିଗଲା। ତା ପାଇଁ ଆମେ ସବୁ ଓଡ଼ିଶାରେ ଯେତିକି ଦେଖିଲୁ, ଓଡ଼ିଶା ବାହାରେ ସବୁ ରାଜ୍ୟରେ ଯାଇକି ଦେଖେଇଲୁ। ମାସକୁ 20-25 ହଜାର ଖର୍ଚ୍ଚ ହେଉଛି ଏ ପିଲାଙ୍କର, 20-25 ହଜାର ଖର୍ଚ୍ଚ ହେଉଛି ମାସକୁ। ନାହିଁ, ପଇସା ନାହିଁ। ତେଣୁ ଗୋଟେ ପୁଅକୁ ମାନେ ଖର୍ଚ୍ଚ କରି କରି ହରେଇ ସାରିଲୁ, ପୁଣି ଏଇ ପୁଅକୁ ଆଜି ଆଣିଲୁ। ବର୍ତ୍ତମାନ ଆମେ ଶାରୀରିକ ମାନସିକ ସବୁ ଅକ୍ଷମ ହେଇ ପଡ଼ିଲୁଣୁ, ଆଉ ସମ୍ବଳ ନାହିଁ ଯେ କାରଣ ବିକଳ୍ପ ରାସ୍ତା କେବଳ ଆତ୍ମହତ୍ୟା, ଆଉ କିଛି ନାହିଁ ଆମ ପାଇଁ। ଅନୁରୋଧ କରୁଛୁ ସରକାରଙ୍କୁ, ଦାବି କରୁଛୁ, କାନି ପତେଇ ସରକାର ପାଖରେ ଭିକ ମାଗୁଛି। ମାସକୁ ବି ପିଲାମାନଙ୍କର 20-25 ହଜାର ଯେଉଁ ଖର୍ଚ୍ଚ ହେଉଛି, ସେଇ ସରକାର ସେଇଟା ଗ୍ରହଣ କରି ଦିଅନ୍ତୁ। ତା ବାଦେ ମେଡ଼ିସିନଟା ଯେଉଁ 28 କୋଟିର ମେଡ଼ିସିନଟା ଆଣିକି ପିଲାଙ୍କୁ ଦିଅନ୍ତୁ। ଗୋଟେ ପୁଅ ପାଇଁ ମୁଁ ମାଗୁନି, ଅଲ୍ ଓଡ଼ିଶାର DMD ଛୁଆମାନଙ୍କ ପାଇଁ ମୁଁ କାନି ପତେଇ ସରକାର ପାଖରେ ଭିକ ମାଗୁଛି ଯେ ଛୁଆମାନଙ୍କୁ ବଞ୍ଚେଇ ଦିଅନ୍ତୁ। ସ୍ୱତନ୍ତ୍ର ଗୋଟିଏ ମେଡ଼ିକାଲ, DMD medical ଖୋଲାଯାଉ, ଯେଉଁଥିରେ କି ଫିଜିଓଥେରାପି ଥିବ, ଇକୋ ECG 3 ମାସେ ଥରେ କରାହେଉଥିବ, ଥଣ୍ଡା ଖାସ ହେବନି, ଯେଉଁ ମେଡ଼ିସିନ ଗୁଡ଼ା ଦିଆହେଉଛି, ଭ୍ୟାକ୍ସିନ୍ ଗୁଡ଼ା ଦିଆଯାଉଛି, ସେଗୁଡ଼ା ସେଇଥିରେ ଥିବ। ଏମିତି ହେଲେ ପିଲାଙ୍କୁ ଆମେ 30 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚେଇ ପାରିବୁ। ଅଲଗା ଷ୍ଟେଟ୍ରେ ମାନେ ହେଇଗଲାଣି, ଏ ପିଲାମାନଙ୍କୁ ପେନ୍ସନ୍ 15,000 ଲେଖେ ଦେଉଛନ୍ତି, ମେଡ଼ିକାଲ ସ୍ୱତନ୍ତ୍ର DMD medical ଖୋଲା ହେଉଛି, ସବୁ ପ୍ରକାର ଟ୍ରିଟମେଣ୍ଟ କରାହେଉଛି, ଯେଉଁ ମେଡ଼ିସିନଟା ସେଇଟା ପାଇଁ ଚେଷ୍ଟା କରାହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଉଭୟ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ କାନି ପତେଇ ଭିକ ମାଗୁଛି ଅଲ୍ ଓଡ଼ିଶାର ଛୁଆମାନଙ୍କ ପାଇଁ।
ଆମେ ଗୋଟେ ଛୋଟିଆ ଦୋକାନ କରିଛୁ ୟୁନିଟ୍ 8 ଭୁବନେଶ୍ୱରରେ, ସେଇଠି ରହୁଛୁ। ଏଇ ପିଲାମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଆଉ ଦୀର୍ଘ 25 ବର୍ଷ ହେଲା ଆସି ଏଠାରେ ରହିଗଲୁଣୁ। ତ ଇଏ ବଡ଼ ପୁଅ ଆମର ଥିଲା।
ବଡ଼ ପୁଅ ଥିଲା ଆମର, ଏଇ DMD ରୋଗରେ ପୀଡ଼ିତ ଥିଲା। DMD ହେଉଛି ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି। ଆଉ ଇଏ ରୋଗ ହେଲା ମାନେ ପିଲାମାନେ ବେଶୀ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରୁନାହାନ୍ତି। ଆଉ ପାଦରୁ ଯେ ମୁଣ୍ଡ ପର୍ଯ୍ୟନ୍ତ ଆମର ମସଲ୍ସରେ ତିଆରି, ତେଣୁ ସେଇ ମସଲ୍ସ ଗୁଡ଼ା ଧୀରେ ଧୀରେ ଡିଜର୍ଡ଼ର ହେବ। ବର୍ତ୍ତମାନ 8-10 ବର୍ଷ ପର୍ଯ୍ୟନ୍ତ ପିଲା ଗୁଡ଼ିକ ଭଲରେ ରହୁଛନ୍ତି, ତାପରେ ଧୀରେ ଧୀରେ ଛୋଟେଇ ଛୋଟେଇ ଚାଲୁଛନ୍ତି। ହଁ, ଛୋଟେଇ ଛୋଟେଇ ଚାଲୁଛନ୍ତି। ଛୋଟେଇ ଛୋଟେଇ ଚାଲିବା ପରେ ପଡ଼ୁଛନ୍ତି, ପଡ଼ିଲା ପରେ ଧୀରେ ଧୀରେ ବଡ଼ ପୁଅ ଚାଲିଗଲା। ବଡ଼ ପୁଅ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା, ତାପରେ ଆମକୁ ଛାଡ଼ି ସେ ଚାଲିଗଲା। ସାନ ପୁଅକୁ ବର୍ତ୍ତମାନ 11 ବର୍ଷ ହେଲା, ସେ 8 ବର୍ଷ ବେଳୁ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିଅଛି। ସରକାରଙ୍କୁ ଆମେ ବହୁତ କାକୁତି ମିନତି ହେଇ ନିବେଦନ କଲୁ। ସରକାର ଆମକୁ, ମୁଁ କହିଲୁ ବି, ଆମେ ଆମେରିକା ଆଉ ଲଣ୍ଡନ ମିଶିକି ଗୋଟେ ଇଞ୍ଜେକ୍ସନ୍ ବାହାର କରିଛନ୍ତି, ଯାହାର ଦାମ ହେଉଛି 28 କୋଟି ଟଙ୍କା। ଆମ ଦ୍ୱାରା ସମ୍ଭବ ନୁହେଁ, ତେଣୁ ଆପଣ ଆମକୁ ସାହାଯ୍ୟ କରି ଏ ପିଲାକୁ ବଞ୍ଚେଇ ଦିଅନ୍ତୁ। ସେ ଆମକୁ କହିଲେ ଯେ CWSO ନା କ'ଣ ଗୋଟେ ଡିପାର୍ଟମେଣ୍ଟ ଅଛି ଆମର, ଆଉ ସିଏ ଯଦି ଆମକୁ ଆପ୍ରୁଭ୍ କରାଏ ତାହେଲେ ଆମେ ଏମାନଙ୍କୁ ଆଣିକି ଦେବୁ। ଆମେ କହିଲୁ ଆମ ଦ୍ୱାରା ତ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ, ଆପଣ ଟିକେ ଆମ କଥାକୁ ଆପଣ ସରକାରଙ୍କ ମାଧ୍ୟମରେ ପହଞ୍ଚେଇ ଦିଅନ୍ତୁ। ସିଏ କହିଲେ ଆମେ ଆଶା, ଆମକୁ ନିରାଶା କରିକି ସେ ପଠେଇଦେଲେ, ନାଇଁ ଆମେ ଏଗୁଡ଼ା ହେବନି, ଯେତେବେଳେ ହେବ ସମସ୍ତେ ଜାଣିବେ, ସମସ୍ତଙ୍କୁ ଦିଆହେବ। ଆପଣଙ୍କ ମାଧ୍ୟମରେ ଆମ ପିଲାମାନଙ୍କୁ କେମିତି ବଞ୍ଚେଇ ଦିଅନ୍ତୁ, ସେଇ ଔଷଧଟି ଆଣିକି ପିଲାମାନଙ୍କୁ ଦିଅନ୍ତୁ, ସରକାରଙ୍କୁ ନିବେଦନ କରିକି। ନାଇଁ, ଆଉ ପିଲା ଛୁଆ ନାହାନ୍ତି। ଏଇ ତ ଗୋଟିଏ ପୁଅ ଗଲା 18 ବର୍ଷ, ପୁଣି ଏଇ ପୁଅକୁ ଧରିକି ଆମେ ଟେକା ଉଠା କରିକି ଦୁଇ ଜଣ ଆଉ କିଛି କାମ କରିପାରୁନୁ, କୁଆଡ଼େ ଯାଇପାରୁନୁ। ଆ ପଛରେ ସବୁବେଳେ ଲାଗିଛୁ, ସବୁବେଳେ ଆକୁ ସେବାରେ ଯତ୍ନରେ ଏମିତି ଲାଗି ରହିଛୁ, ଆଉ କିଛି କରିପାରୁନୁ କି ଆଉ କିଛି ପିଲା ଛୁଆ କରିବା ପାଇଁ ବି ଆଶା ନାହିଁ ଆମର ଆଉ।